ମଙ୍ଗଳବାର ରାଜ୍ୟରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ରାଜ୍ୟ ଜିଲ୍ଲା ରାଇସ୍ ମିଲର୍ସ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି।
ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ମିଲର୍ସ ମାନେ ଆଜି ଏଗ୍ରିମେଣ୍ଟ କରୁଛନ୍ତି। ସେହି କ୍ରମରେ ଆଜି ଏଠୁ ବି ଆପଣଙ୍କର ପିପାସ୍ ମାଧ୍ୟମରେ କଳାପାଣି ମାର୍କେଟ ୟାର୍ଡ଼ରୁ
କେତେଟା ପ୍ୟାକ୍ସରେ କେତେଟା ମଣ୍ଡି ରହିଛି ବିଶଦ।
ଚଳିତ ଖରିଫ ଋତୁରେ ଆମର 230 ଗୋଟି ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଦ୍ୱାରା ଧାନ 58 ଗୋଟି ପ୍ୟାକ୍ସ ମାଧ୍ୟମରେ କ୍ରୟ କରିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି 1,63,728 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 4800 ଜଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେ ଧାର୍ଯ୍ୟ ସମୟ ଭିତରେ ବୋଲି ତାଙ୍କର ଅଭିଯୋଗ ଅଛି, ସେଟା ଡିଟେଲ ଏନକ୍ୱାରି ହେଇକି ଜିଲ୍ଲା ପ୍ରଶାସନ ଦ୍ୱାରା ସେଟା ଭୁବନେଶ୍ୱର ଲେଭେଲକୁ ପଠାଯାଇଛି।
ଦୀର୍ଘ ଦିନ ଧରି ପ୍ରଶାସନ ଓ ମିଲର୍ସଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ ବିଭିନ୍ନ ଦାବି ନେଇ କଳାପାଣି ମାର୍କେଟ ୟାର୍ଡଠାରେ ଧାରଣା ଦେଇଥିଲେ ଚାଷୀ। ତେବେ ଧାରଣାସ୍ଥଳରେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଓ ଡିଆର୍ସିଏସ୍ ଯୁଗଳ କିଶୋର ଦାସ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଚାଷୀ ଉଠିଥିବା ଦେଖିବାକୁ ମିଳିଛି। ଏହାପରେ ମଙ୍ଗଳବାର ଅପରାହ୍ନ 3 ଘଣ୍ଟା ସମୟରେ କଳାପାଣି ମାର୍କେଟରେ ନଡ଼ିଆ ବାଡ଼େଇ ପ୍ରଶାସନିକ ଅଧିକାରୀ ଓ ଚାଷୀମାନେ ଧାନ କିଣାର ଶୁଭାରମ୍ଭ କରିଛନ୍ତି।
ଆମେ 5ଟା ଦାବିକି ନେଇକରି ଧାରଣାରେ ବସିଥିଲୁ। ଆଜି ସବ୍ କଲେକ୍ଟର ଏବଂ ଡିଆର୍ସିଏସ୍ ଆସିଥିଲେ। 5 ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା ତାକେ କାର୍ଯ୍ୟକାରୀ କରିବେ, ଯେନ୍ଟା ତାଙ୍କର ଜରିଆରେ ସମାଧାନ ନେଇପାରେ ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ୍ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା ତାହେଲେ ଆମେ ଧାନ ବିକମୁ, ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।